ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାମ୍ଭାବ୍ୟ ଯୁଦ୍ଧକୁ ନେଇ ରାୟଗଡ଼ା ପୁଲିସ ପକ୍ଷରୁ ମକଡ୍ରିଲ୍। ସାମ୍ଭାବ୍ୟ ଯୁଦ୍ଧ ହେଲେ ଲୋକେ ନିଜକୁ କିପରି ସୁରକ୍ଷିତ କରିବେ, ସେ ନେଇ ରାୟଗଡ଼ା ଜିଲ୍ଲା ସଦର ମହକୁମା ବିଭିନ୍ନ ସ୍ଥାନରେ ଜିଲ୍ଲା ପୁଲିସ ତରଫରୁ ମକଡ୍ରିଲ୍ ହୋଇଛି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଅପରାହ୍ନ 4ଟାରେ ସାଇରନ୍ ବାଜିଥିଲା। ସୁରକ୍ଷିତ ସ୍ଥାନକୁ ଚାଲିଗଲେ ସାଧାରଣ ଜନତା। 4ଟାରୁ 4ଟା 15 ମିନିଟ୍ ପାଇଁ ସହରର ପାଞ୍ଚଟି ସ୍ଥାନ ହେଲା ଶୂନଶାନ। ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ, ସିଭିଲ ଡିଫେନ୍ସର ସ୍ୱେଚ୍ଛାସେବୀ, NSS, NCC, Red Cross, home guard ବିଭାଗର ଶତାଧିକ ସ୍ୱେଚ୍ଛାସେବୀଙ୍କୁ ନେଇ ଆଜି ପ୍ରାକ୍ ଆଲୋଚନା ହୋଇଥିଲା। ଅପରାହ୍ନ 4 ଘଟିକା ସମୟରେ ହେବାକୁ ଥିବା ମକଡ୍ରିଲ୍ର ସେମାନଙ୍କର ଭୂମିକା କ'ଣ ରହିବ ଏବଂ ଜନସାଧାରଣଙ୍କୁ କିପରି ସଚେତନ କରି ସୁରକ୍ଷିତ ସ୍ଥାନକୁ ନେବେ, ସେ ନେଇ ପୋଲିସ ପକ୍ଷରୁ ତାଲିମ ପ୍ରଦାନ କରାଯାଇଥିଲା। ସାମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି, ଯଦି ଏୟାର ଷ୍ଟ୍ରାଇକ୍ ହୁଏ ତେବେ କିପରି ଭାବରେ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ପୂର୍ବାହ୍ନ 4ଟାରେ ହେବାକୁ ଥିବା ମକ୍ ଡ୍ରିଲ୍ରେ ସହଯୋଗ କରି ସାଇରନ୍ ବାଜିବା କ୍ଷଣି କିପରି ସୁରକ୍ଷିତ ସ୍ଥାନରେ ରହିବେ, ସେ ନେଇ ମାଇକ୍ ଦ୍ୱାରା ସଚେତନ କରାଯାଇଥିଲା। ପୂର୍ବ ପ୍ରସ୍ତୁତି ଅନୁଯାୟୀ ସହରର ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ରାୟଗଡ଼ା bus stand, daily market, railway station, Sai international ଛକ ଓ ଜ୍ୟୋତିମଲ ଛକରେ, ମେଡିକାଲ ଛକ ଆଦି ମକଡ୍ରିଲ୍ କରାଯାଇଥିଲା। ସହରର ଏହି ପାଞ୍ଚଟି ସ୍ଥାନରେ ଜଣେ ଜଣେ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହିଥିଲେ। ଠିକ୍ 4ଟାରେ ଏହି ପାଞ୍ଚଟି ସ୍ଥାନରେ ପ୍ରଥମେ 3 ମିନିଟ୍ ପାଇଁ ସାଇରନ୍ ବାଜିଥିଲା। ସାଇରନ୍ ବାଜିଲେ କ୍ଷଣି ପୋଲିସ ଓ ସ୍ୱେଚ୍ଛାସେବୀମାନେ ଲୋକଙ୍କୁ ରାସ୍ତାରେ ଅଟକାଇ ନିକଟସ୍ଥ ସୁରକ୍ଷିତ କୋଠାକୁ ନେଇ ରଖିଥିଲେ। 15 ମିନିଟ୍ ପାଇଁ ସେହି ଅଞ୍ଚଳ ସବୁ ଖାଁ ଖାଁ ରହିଥିଲା। 15 ମିନିଟ୍ ପରେ ପୁଣି ସାଇରନ୍ ବାଜିବା ପରେ ଲୋକେ ବାହାରକୁ ବାହାରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଧର, ଡିଏସ୍ପି ଆର୍ କେ ପାତ୍ର, ଏସ୍ଡିପିଓ ଗୌରହରି ସାହୁ, ରାୟଗଡ଼ା ଆରକ୍ଷୀ ନିରୀକ୍ଷକ କେକେବିକେ କଅଁର ଓ ଅନ୍ୟାନ୍ୟ ଅଧିକାରୀଙ୍କ ତତ୍ତ୍ୱାବଧାନରେ ମକଡ୍ରିଲ୍ ପରିଚାଳିତ ହୋଇଥିଲା। ଏହି ମକଡ୍ରିଲ୍ରେ ଜିସିଡି ହାଇସ୍କୁଲ, ବାଳିକା ଉଚ୍ଚ ବିଦ୍ୟାଳୟ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟର ଏନ୍ସିସି, ଏନ୍ଏସ୍ଏସ୍ ଓ ରେଡ୍କ୍ରସ୍ ଆଦି ସଂଗଠନର ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ରାୟଗଡ଼ା ଆରକ୍ଷୀ ନିରୀକ୍ଷକ କେକେବିକେ କଅଁରଙ୍କ ନେତୃତ୍ୱରେ ପରିଚାଳିତ ହୋଇଥିଲା।